Hello, hi friends, good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆ ଅଛୁଁ। ଆଉ ଆଜି ହଉଛି ସାବିତ୍ରୀ ବ୍ରତ, ଆଉ ତାର୍ ଲାଗି ଏଇଟା ମୁଇଁ ସକାଳୁ ସକାଳୁ ଗାଧି ଗୁଧା ସାରିଲି ଆଉ ଏଇଟା ଫୁଲମାଲ ଗୁନ୍ଥୁଛେଁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରି ଆଗକେ ଦେଖୁନ୍ ଆଉ ସାବିତ୍ରୀ ବ୍ରତ କେନ୍ତା କରବି ଯେ ଦେଖିବେ ଲାଷ୍ଟ ତକର ଭିଡ଼ିଓଟା। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଇନୁ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ଫୁଲ୍କେ ଗଣ୍ଠେଇ ଗଣ୍ଠେଇ ଗୁନ୍ଥି ଦଉଛେଁ। କାଁ ହେଲା କି ଫୁଲ୍ଟା ଛୋଟ୍ ଛୋଟ୍ ଥିଲା ଆଉ ସୁଜିଟା ଛିଙ୍ଗ୍ଲା ଫାଟି ଯାଉଥିଲା, ତାର୍ ଲାଗି ମୁଇଁ ଗଣ୍ଠେଇ ଗଣ୍ଠେଇ କରି ଗୁନ୍ଥି ଦେଲି। ଫୁଲ୍ଟା ଗୁନ୍ଥି ସାରିଲି ଆଉ ଏଇଟା ପ୍ରସାଦ ବାଢ଼ୁଛେଁ। ମୁଇଁ ସାତ ଜାଗା ପ୍ରସାଦ ନେସି ଆଉ ବେଶୀ ନେଲେ ବି ଧରିକେ ଅସୁବିଧା ହେସି, ବହୁତ ଦୂରକେ ଟିକେ ଯିସୁଁ ଆମେ, ତାର୍ ଲାଗି ବୋଲି ଅସୁବିଧା ହେସି। ଆଉ ପ୍ରସାଦଟା ସବୁ ବାଢ଼ି ସାରବି, ତାପରେ ମୁଇଁ ପିନ୍ଧା ଉଢ଼ା କରବି ଶାଢ଼ୀ ସୁଢ଼ା। ଫଲ୍ମୂଲ୍ଟା ବାଢ଼ଲା ବେଲେ ମତେ କେନ୍ତା କେନ୍ତା ଲାଗିଯାଏ, କେନ୍ଥି ଦେଇଛେଁ କେନ୍ତି ଦେଇକା ଛାଡ଼ି ଦେଇଛେଁ ଲେଖା ଲାଗେ। ସେନୁ ଫେର୍ ଆଉ ଥରେ ଦେଖେଁ ଆଉ ସେନୁ ଫେର୍ ଦିଏଁ ସେଠି। ଗରମ ଯେ ଖୁବ୍ ଲାଗୁଛେ, ବାକି ଫ୍ୟାନ୍ ଫେର୍ ଚଲେଇ ନି ହେବାର୍, କାଁ ହେଲା ଯେ କି ଦନାଗୁରା ଉଡ଼ିଯିବା। ଆଦେ ଫେର୍ ଦେଖୁନ୍, ଏଇଟା ମୁଇଁ ସବୁ ସାରିଦେଲି ବାଢ଼ିକି ଏଇଟା ପ୍ରସାଦ ମାନେ। ଆଉ ଏଖେନ୍ ସବୁଟା ଜୁଗରେଇ ଦେବି ଆଉ ତାପରେ ବାହାରବି ମୁଇଁ। ଏଇଟା ମୁଇଁ ନେଲ୍ ପଲିସ୍ ଲଗଉଛେଁ ଏଇଟା। ତାପରେ ସେନୁ ଅଲତା ଫେର୍ ଲଗାବି। ଆଉ ଚୁଡ଼ି ଚୁଡ଼ା ଫେର୍ ନିହା ପିନ୍ଧେ, ଚୁଡ଼ି ଗୁଡ଼ା ଖୋଲି ଦେଇଛେଁ, ଖାଲି ଶଙ୍ଖା ପଟେ ପଟେ ପିନ୍ଧିଛେଁ। ଟାଇମ୍ ଯେ ବହୁତଟେ ହେଇଗଲାନ ଆଉ ମୁଇଁ ହଡ଼ବଡ଼ି ଥି ଲଗଉଛେଁ ଅଲତା। ଆଉ ଦେଖୁନ୍, ଇଆଡ଼େ ମୁଇଁ ଅଲତା ଲଗେଇ ସାରିଲି ଆଉ ମେହେନ୍ଦି ଫେର୍ ଲଗେଇ ଦେଇଛେଁ। ରାତି ଏଇଟା ମେହେନ୍ଦିଟା ଲଗେଇଥିଲି। ଚୁଡ଼ି ଫେର୍ ତ ରହିଯିବା କହିଲି ଆଉ ସବୁଆଡ଼େ ନି ମାଖି, ହାତଟା ଟିକେ ମାଖିଛେଁ। ଏଇଟା ଟିକେ ମୁଇଁ ମାଖାମୁଖି ଟିକେ କରିବି। ଆଉ ଏଇଟା ଫାଷ୍ଟ ମୁଇଁ ଏଇଟା ପ୍ରାଇମର୍ ଟିକେ ଲଗେଇ ଦଉଛେଁ। ଆଗନୁ ଚୁଡ଼ିଗୁରା ସବୁ ସେଟିଂ କରି ରଖିଦେଇଥିଲି, ତାହେଲେ ଜଲ୍ଦି ଜଲ୍ଦି ପିନ୍ଧି ଦଉଛେଁ। ଆଉ ଗଜରାଟା ବି କାଲିନୁ ଗୁନ୍ଥି ରଖିଥିଲି। ଚୁଡ଼ିଟା ପିନ୍ଧି ସାରିଲି ଆଉ ଏଇଟା ଫାଉଣ୍ଡେସନ୍ ଟିକେ ଲଗଉଛେଁ। ସେ ବ୍ୟୁଟି ବ୍ଲେଣ୍ଡରଟା ନି ପାଇଲି, ତାହେଲେ ବୋଲି ଟିକେ ମେଲ୍ଟ ଜଲ୍ଦି ନି ହେଇପାରବା ହାତନେ। ଘରେ ଥିଲେ ମୁଇଁ ଡେଲି ଜେଲ୍ ସିନ୍ଦୁର ମାଖ୍ସି, ବାକି ଆଜକା ସାବିତ୍ରୀ ବ୍ରତ ଏ, ତାର୍ ଲାଗି ମୁଇଁ ସେ ଗୁଣା ସିନ୍ଦୁର ଆଣିଥିଲୁ ବୋଲେ ସେଟାକେ ଟିକେ ମାଖି ଦେଖୁଛେଁ। ଆଉ ମୋର୍ ଶାଢ଼ୀ କେନ୍ତା ଲାଗୁଛେ ଟିକେ କମେଣ୍ଟ କରି ବତାବେ। ଆଉ ଏଇଟା ମୋର୍ ସାବିତ୍ରୀରେ ଇନୁ ଘିନିଛେଁ ଶାଢ଼ୀଟା। ଏଇଟା ଫେର୍ ଦେଖୁନ୍, ମୁଇଁ ପିନ୍ଧୁଛେଁ ବେଲେ ପଛ୍ ଆଡ଼େ ସେ ବାବୁ ଦୁଇଟା ଅଛନ୍ ଆଉ ସେ ଫ୍ରୁଟି ଗୁଟେ ଲାଗି ଦୁଇଟା ମାଡ଼ ହଉଥିଲେ। ସେ ଫ୍ରୁଟିଟା ଯେ ବାବୁ ଆମର୍ ଦିଏନି ସେଟାକେ ବୋଲେ ସେ ମାଗୁଥିଲା ଫ୍ରୁଟି ପିଇବାର୍ ଲାଗି।
ଚଲୋ ଚଲୋ ଚଲୋ।
ଏଇଟା ମୁଇଁ ମୋର୍ ପୂଜା ଥାଲି ସବୁ ରେଡ଼ି ହେଇଗଲାନ। ଆଉ ଏଇଟା ଏଖେନ୍ ଆମେ ବାହାରମୁ, ଏଇଟା ଯିମୁ ପୂଜା ନିକେ। ବାବୁ ଆଉ ଫେର୍ ବାହାର୍ ଦିଟା ମା ନେଇଯାଇଛନ୍, ନେଇଯାଉଛନ୍ ଛୁଆରାକେ, ଦେଖିଲେ ଫେର୍ ମୋର୍ ସାଙ୍ଗେ କୁଦାବା। ଜଲ୍ଦି ଇଟା ବାହାରିକିରି ପଲାମୁ, ହେଥିର୍ଲାଗି କହୁଛେଁ ମୁଇଁ। ନାନୀ ଘନେ ବି ଟିକେ ଡାକଲି ଆଉ ନାନୀ ଆଉ ଏଇଟା ମୋର୍ ଦେରେନ୍, ଆମେ ତିନି ଦେରେନ୍ ଜେଠାନୀ ଏଇଟା ଯାଉଛୁଁ ଏଇଟା ବାହାରିକିରି। ଇଦି ସିଆଡ଼େ ଯେ ଆରମ୍ଭ କରିଦେଲେନ ପୂଜା କହିକିରି କହୁଛନ୍ ବୋଲେ ତାହେଲେ ହରବରି ଏଇଟା ଯାଉଛୁଁ।
ଏ ନି ଦେଲେ ବି ଚଲବା, ଚଲ। ତମ ଭିଡ଼ିଓ ବନଉଛ।
ହେଥିର୍ଲାଗି ବାଡ଼ଛିନୁ ଆସ୍ବ ଟିକେ ବୋଲିଥିଲି।
ମୋବାଇଲ ଇଦେ ଫଟୋ ଉଠେଇବି। ଓ ସେ ଟିକେ ବେଲେ ବନାବେ କାଜି। ର ର ର ଦେମି ର।
ତହୁଁ ରାଜା ରାଣୀ ରାଜ୍ୟ କରାଇଲେ।
ର ର ର।
କନ୍ୟାର ନାମ ଦେଲେ ସାବିତ୍ରୀ।
ଯା ବୋଲା।
ସାବିତ୍ରୀ ଦିନକୁ ଦିନ।
ମନସ୍ଥ କରି ସ୍ୱୟଂବର କରାଇଲେ। ମାତ୍ର କୌଣସି ରାଜପୁତ୍ର ସାବିତ୍ରୀଙ୍କର ତେଜଭାବ ଦେଖି ବିବାହ ହେବାକୁ ଇଚ୍ଛା ନ କରି ଗୋଟି ଗୋଟି ହୋଇ ଫେରିଯିବାରୁ ସ୍ୱୟଂବର ସଭା ଭାଙ୍ଗିଲା। ସବୁ ରାଜା ରାଣୀ ଚିନ୍ତା କରି ବସିଥାନ୍ତି ଯେ କିପରି ଝିଅକୁ ବିବାହ ଦେବେ। ଦିନେ ମାଣ୍ଡବ୍ୟ ଋଷି ଆସି ରାଜାଙ୍କୁ କୁଶଳ ବାର୍ତ୍ତା ପଚାରିବାରୁ ରାଜା ତାହାଙ୍କୁ ଏହା କହି ସେ ଗଛରୁ ଓହ୍ଲାଇ ଆସିବା ମାତ୍ରେ ସାବିତ୍ରୀ ତାଙ୍କ କାନି ପଣତକୁ ବିଛାଇ ଦେଇ ନିଜ ଜଙ୍ଘ ଉପରେ ମୁଣ୍ଡ ରଖି ଶୋଇବାକୁ କହିଲେ ଓ ସେହି ମୁହୂର୍ତ୍ତ କଥା ଭାବି ରୋଦନ କରିବାକୁ ଲାଗିଲେ। ସେତେବେଳକୁ ଘନ ଅନ୍ଧାର ମାଡ଼ି ଆସି ବନକୁ ଭୟଙ୍କର କରିଦେଲା। ସେଇଦିନ ଅମାବାସ୍ୟା ରାତ୍ର। ସାବିତ୍ରୀ ଭାବିଲେ, ସତୀର କୌଣସି ଅମଙ୍ଗଳ ହୁଏ ନାହିଁ, ସେଥିପାଇଁ ଏତେ ରୋଦନ କଲେ। ସେଥିପାଇଁ ଏତେ ରୋଦନ କଲେ କଣ ହେବ, ଏହା ଭାବି ନାରାୟଣଙ୍କୁ ମନରେ ଚିନ୍ତା କରିବାକୁ
ଇନେ ଅଛେ ଜାଗା। ନାନୀ ଦେଇଛନ୍। ଲେଟ୍ ନି କର।
କେତେ ଭିଡ଼ କରବ ହେନେ ଯାଇକରି? ସବୁ ସାରୁନ୍ ତ ଆରାମସେ ଯିବୁ ପୂଜା କର।
ନା ଗୋ, ହେନା କାଣା ନେସନ୍?
ନି ହୋଇ ହେତେ ବେଲେ। ଏଇଟା ପୂଜା ସରିଗଲାନ, ଆମେ ଏখানে ସବୁ ଚୁଡ଼ି ସିନ୍ଦୁର ସବୁ ଛିଁ ଛିଁ ଆନୁଛୁଁ। ଆଉ ତାପରେ ପୂଜା କରି ଯିମୁ। ପାଶେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଛୋଟିଆଟେ, ସେନେ ଫେର୍ ପୂଜା କରବାର ଅଛି।
ତୋର ଝିଅକେ ଦେଇଦେ, ତୋର ଝିଅକେ ଦେଇଦେ।
ଏଇଟା ମୁଇଁ ପଞ୍ଚାମୃତ ଟିକେ ବି ମାଗୁଛେଁ ଘରକେ ନେବାର୍ ଲାଗି। ଆଉ ପଞ୍ଚାମୃତ ଏଠାନେ ମୁଇଁ ନି ଖାଇ, ମାନେ ଚଢ଼େଇ ଚୁଡ଼ା ସାରବି ଆଉ ପଛେ ଖାଇବି ଭାବିକିରି ପଞ୍ଚାମୃତଟା ଘରକେ ନେଇଯିବି କହିକି ମାଗୁଛେଁ ଏଇଟା।
ଓ କାଣା?
ଦେଖିଲେ ଝଡ଼ବ।
କାହାର? ହଁ, ଖାଅ।
ନି ବଡ଼ା।
ଘରକେ ନେଇମା। ଏ ନି ହାମଲ ଏଠି ରଖିଦିଅ ଅତକା ଟିକେ। ତମେ ଧରିତ ନ ନେଲେ ଦେବ ନ ଘରେ ନେଲେ ଅତକା ଟିକେ ଧରିତ। ଯା ତୋର ଝିଅ ଏଇ ଦିନ ପାଣି ପିଆବ ଯ।
କେନେ ପାଣି ପିଆବି?
ହଁ, ଲଲକା ଆଣିଛ। ନି ହେବାରେ ବେଟା।
ଏଇଟା ଦେଖୁନ୍, ସେ ମନ୍ଦିରଟା, ଛୋଟିଆ ମନ୍ଦିରଟା, ଶିବ ମନ୍ଦିର। ଆଉ ଏଇଟା ନାନୀ ଆଉ ପୂଜା କରୁଛନ୍ ବୋଲେ ମୁଇଁ ବାହାରେ ଅଛେ। ଏଇଟା ଦୁଇ ଜଣ ଢୁକି ହେସି ଭିତରକେ, ଅଧିକା ଫେର୍ ଢୁକି ନି ହୁଏ। ଆମେ ପୂଜା ପୂଜି ଏଇଟା ଫେର୍ ସାରିଦେଲୁ, ଏଇଟା ବାହାରୁଛୁଁ ଘରକେ ଯିବାର୍ ଲାଗି।
ପହିଲା ବ୍ରତ ଖୁଲସନ୍ କି କେନ୍ତା? ପାଏନ୍ ଟିକେ ଆନି ତକନି ପିଏଇଥିତା ତମକେ। ଥାଉ ଥାଉ ଥାଉ।
ମୁଇଁ ଚଢ଼ାବାଟା ସାବିତ୍ରୀ ବ୍ରତ ଦିନ ନି ଚଢ଼େଇ, ତାର ଆର ଦିନ ସକାଲେ ଚଢ଼ାଲି। ତାପରେ ନି ଆସି ପାରିଲେ, ତାଙ୍କର ଡ୍ୟୁଟି ଥିଲା। ତାପରେ ଆଇଲେ, ତାପରେ ଆଉ ମୁଇଁ ଚଢ଼ାଲି ସକାଲୁ। ଆଉ ପାଏନ୍ ପୁନା ତ ପିଇ ସାରିଥିଲି ନ ତାହେଲେ।
ମଖେଇ ଦେ ଟିକେ। ପୁତ୍ରୀବତୀ ଭବ କହ। ପାଞ୍ଚଟା ଆଙ୍ଗୁଠିରେ ତ ଗୁନ୍ଥି ଦିଅ, ଚଢ଼େଇ ଦିଅ ଉପରେ ଉପରକେ।
ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ବ୍ଲଗ୍ରେ। ବାଏ।